ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ ତାଙ୍କୁ ପଚାରିବା, ତାଙ୍କ ପସନ୍ଦରେ କ'ଣ ବନେଇବା। ଆଜି କ'ଣ ବନେଇବା ଟିକେ କହିଲ ତମେ?
ଆଜି ଖାଲି ଚା ପିଉଛି। ଚା ସହିତ ନିମିକି ହେଇଥିଲେ ଭଲ ହେଇଥାନ୍ତା। ଆଜି ସେଇ ନିମିକି ବନା।
ତାଙ୍କ ପସନ୍ଦ ଆଜି ନିମିକି। ଆଉ ଚାଲନ୍ତୁ ସାଙ୍ଗମାନେ, ନିମିକି କେମିତି ତିଆରି କରିବା ଆଉ ସେ ଦେଖେଇବି କ'ଣ କେମିତି ସବୁ ବନେଇବା ପାଇଁ ରେଡ଼ି କରିଛି। ଚାଲନ୍ତୁ ଦେଖିବା କେମିତି ବନେଇବା। ମଇଦା ରଖିଛି 300 ଗ୍ରାମ, 300 ଗ୍ରାମ ରଖିଛି। ଆଉ ଅଳ୍ପ ତା ଦେହରେ ଦେଇଦେବା କଳା ଜିରା। ଦେଖନ୍ତୁ ସାଙ୍ଗମାନେ, କଳା ଜିରା ରଖିଛି, କଳା ଜିରା ଟିକେ ପକାଇଦେବା। ତାପରେ ଲୁଣ ବି ଦେଇଦେବା। ତାପରେ ତେଲ ରଖିଛି କିଛି, ମଇଦା ଟିକେ କାଢ଼ିଦେଲେ ବେଲିବା ପାଇଁ ତେଲ ରଖିଛି। ଯେତେ ଖାସ୍ତା ଦେଲେ ଟିକେ ନିମିକିଟା ଖସଖସିଆ ଆସିବ, ଆଉ ଖାସ୍ତା ନଦେଲେ ନିମିକି ଖସଖସା ହେବ ନାହିଁ। ଖାସ୍ତା ମୁଁ ଟିକେ ଅଧିକ ଖାସ୍ତା ଦେଉଛି, ଆଉ ସାଙ୍ଗମାନେ ତମେ ବି ଅଧିକ ଖାସ୍ତା ଦିଅ, ତାପରେ ଯାଇକି ନିମିକି ଟିକେ ଭଲସେ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇ ପୁରା ଏଇଭଳିଆ ଯେମିତି ମଇଦାଟା ହେଲେ ଆଉ ନିମିକିଟା ପୁରା ମସ୍ତ ଆସିବ, ମାନେ ଖସଖସିଆ ରଙ୍ଗ ଟିକେ ନିମିକିଟା ହେବ ପୁରା ଏଇଭଳିଆ ପୁରା। ମାନେ ତେଲ ଦେଇକି ପୁରା ଏଇଭଳିଆ କରନ୍ତୁ ମଇଦାକୁ, ପୁରା ତେଲ ଦେଇକି ପୁରା ଦେଖନ୍ତୁ କେତେ ମାନେ ମସ୍ତ ପୁରା ଇଏ ମଇଦା ଖସଖସିଆ ହେଇଛି କେତେ, ପୁରା ଏଇ ରଙ୍ଗ ପୁରା ହେଉଥିବା ଦରକାର। ଅଳ୍ପ ଅଳ୍ପ ମାନେ ଟିକେ ଶୁଖିଲା ଶୁଖିଲା ଦଳିଲେ ନିମିକିଟା ଟିକେ। ସାଙ୍ଗମାନେ, ପୁରା ଏଇ ପୁରା ଟାଣ, ପୁରା ଟାଣ କରିକି ନିମିକିଟା, ମାନେ ଟାଣ ରହିଲେ ମଇଦା ଦଳିବାଟା ନିମିକି ପୁରା ଖାସ୍ତା ରହିବ, ପୁରା ମସ୍ତ ରହିବ ନିମିକି। ଆପଣମାନେ ବନଉଛନ୍ତି, କିନ୍ତୁ ମୁଁ ଏମିତି ବନେଇଛି, ଥରେ ବନାନ୍ତୁ। ଯେତେ ଦଳା ହେବ ମଇଦାଟା ସେତେ ଭଲସେ ନିମିକି ଫୁଲିବ ବି, ଟିକେ ଖାସ୍ତା ରହିବ। ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତ ଦଳା ହେଇଯାଇଛି। ତାପରେ ଆମେ ଗୁଲା କରିଦେବା। ବେଶୀ ବଡ଼ ଗୁଲି ନାହିଁ, ମିଡ଼ିୟମ୍ ସାଇଜ୍ର ଗୁଲି କଲେ ନିମିକି ଠିକ୍, ବଡ଼ ନାହିଁ କି ଛୋଟ ନାହିଁ। ଏଇଭଳିଆ ଗୁଲି କରିକି ମୁଁ ଅଳ୍ପ ମଇଦାରେ କରିଛି ସାଙ୍ଗମାନେ। ତମେ ଭାବୁଥିବ ଏତେ କମ୍ ଗୁଲି ଏତେ, ମୁଁ କିନ୍ତୁ ଅଳ୍ପ କରିଛି, ଆଉ ଆପଣମାନେ ଟିକେ ଅଧିକ କରନ୍ତୁ। ଏଇଭଳିଆ ପୁରା ଗୁଲି, ଏଇ ପୁରା ମସ୍ତ, ପୁରା ମସ୍ତ ଗୁଲି। ଏଇଭଳିଆ ଗୁଲି କଲେ ସେଇ ନିମିକି ମସ୍ତ। ମାନେ ମୁଁ ପୁରା ବେଲି ସାରିଛି, ସବୁ ନିମିକି ବେଲି ସାରିଲିଣି, ଆଉ ଅଳ୍ପ ଗୋଟେ ଅଛି ବେଲିବାକୁ। ଆଉ ଏଇଭଳିଆ ପୁରା ବେଲନ୍ତୁ, ପୁରା ମସ୍ତ, କେତେ ସୁନ୍ଦର ଦେଖ, ପୁରା ପତଳା ହେଇଛି। ଏଇଭଳିଆ ପୁରା ପତଳା ପୁରା। ଦେଖନ୍ତୁ ସାଙ୍ଗମାନେ, ଏପଟେ ତେଲ ପୁରା ମାନେ ତାତି ସାରିଲାଣି, ତାକୁ ଟିକେ ପକେଇଦେବା ଏବେ ନିମିକି। ଏବେ ଛାଡ଼ିବା। ପୁରା ଥଣ୍ଡା ତେଲର ନିମିକି ଛାଡ଼ିଲେ ସେ ଟିକେ ମାନେ ଫୁଟି ଫୁଟିକି ଆସିବନି।
ପୁରା ଥଣ୍ଡା ତେଲର ପୁରା। ସାଙ୍ଗମାନେ, କେମିତି ବନଉଛନ୍ତି ମୋତେ ଟିକେ କୁହନ୍ତୁ କମେଣ୍ଟର। ମୁଁ ତ ଏଇଭଳିଆ ବନଉଛି, ଆଉ କେମିତି ବନଉଛନ୍ତି ଟିକେ କମେଣ୍ଟ କରନ୍ତୁ ନିହାତି। ଦେଖନ୍ତୁ, ଟିକେ ସ୍ଲୋ ଜାଳ ହେଲେ ଛାଣି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୋର ନିମିକି ହେଇଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଏମିତି ଥରେ ନିମିକି ବନାନ୍ତୁ, ଆଉ ଭଲ ହେଇଛି କି ନାହିଁ ମୋତେ କମେଣ୍ଟ ବି ନିହାତି ଜଣାନ୍ତୁ। ପୁରା ରେଡ଼ି ନିମିକି ହେଇଗଲା ରେଡ଼ି। ସାଙ୍ଗମାନେ, ନିମିକି ଧର ଭଲ ହେଇଛି, ନିହାତି ଗୋଟେ କମେଣ୍ଟ କରନ୍ତୁ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ନିହାତି ସେୟାର ନିହାତି କରନ୍ତୁ। ଆଉ ଚାଲନ୍ତୁ, ନିମିକି କେମିତି କ'ଣ ହେଇଛି ଖାଇକି ଦେଖିକି କହିବା। ଜୟ ଜଗନ୍ନାଥ।